ଓଡ଼ିଶାର ଦଣ୍ଡଯାତ୍ରା ଏକ ପରମ୍ପରା, ଆଉ ଏ ପରମ୍ପରାରେ ମଧ୍ୟ ସାମିଲ ହେଇଛି ମେରୁଯାତ୍ରା। ମେରୁଯାତ୍ରା ପାଇଁ ପ୍ରସିଦ୍ଧ ରହିଛି ଖୋର୍ଦ୍ଧାର ଯେଉଁ ଉପରସାହି କାମନା ମନ୍ଦିର। ଏଠି ବହୁ ଭକ୍ତମାନେ ମାନସିକ ଧରି ଏଠି ରହିଥାନ୍ତି ଏବଂ ପ୍ରାୟ ଘରୁ ସେମାନେ ଘର ଛାଡ଼ି ଦେଇଥାନ୍ତି। ମାସେ ପର୍ଯ୍ୟନ୍ତ ସେମାନେ ସଂକଳ୍ପରେ ରହିଥାନ୍ତି ଏବଂ 5 ଦିନ ଧରି ଉପାସରେ ରହିକରି ମନ୍ଦିର ଭିତରେ ରହିଥାନ୍ତି। ଏବଂ ଆଜି ଯେଉଁ ମେରୁଯାତ୍ରା ହୁଏ, ଏ ମେରୁରେ ସେମାନେ ସାମିଲ ହେଇଥାନ୍ତି। ଆପଣ ଦେଖୁଥିଲେ ଯେଉଁ କଣ୍ଟାରେ ଗଡ଼ିବା ଏବଂ ଧୂଳିଦଣ୍ଡ, ତା ସହିତ ସେମାନେ ଜଳଦଣ୍ଡ ଏବଂ ଓଘରତୋପ ଏସବୁ କରିଥାନ୍ତି। ଯେଉଁ ଆପଣ ଦେଖୁଛନ୍ତି ଯେଉଁମାନଙ୍କୁ, ସେମାନେ ହେଉଛନ୍ତି ଏଠି ଭକ୍ତ, ଯେଉଁମାନେ ମାନସିକଧାରୀ। ସେମାନଙ୍କ ମୁହଁରୁ ଶୁଣିବା ପ୍ରକୃତରେ ଏତେ ସବୁ ଯେଉଁ ଧୂଳିଦଣ୍ଡ ହୁଏ, ଉତ୍ତପ୍ତ ବାଲିରେ ସେମାନେ ଗଡ଼ନ୍ତି ଏବଂ କଣ୍ଟାରେ ଗଡ଼ନ୍ତି, ସେଥିପ୍ରତି ତାଙ୍କର କ'ଣ ରୁହେ ପ୍ରତିକ୍ରିୟା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଦଣ୍ଡରେ ଆପଣ ସାମିଲ ହୁଅନ୍ତି, ଏଥିରେ ଆପଣଙ୍କର କ'ଣ ରହେ? ଆପଣ ମାନସିକ କରିକି ଯେଉଁ କରିଥାନ୍ତି, ଏଥିରେ କ'ଣ କହିବେ?
ମାନସିକ କରି ରହିଥିବୁ ମାସେ ସାରା, ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ଦେଇଥିବୁ। 5 ଦିନ ଭିତରେ ପଶିବୁ। 5 ଦିନ ପରେ ଧୂଳି ଦଣ୍ଡ, ବାଲି ଦଣ୍ଡ, ତା ଆଜି କଣ୍ଟା ଗଡ଼ା, ତାପରେ କାଲି ଅଛି ପଣା ସଂକ୍ରାନ୍ତି ଅଛି, ପଣା ଝାମୁରେ ଚଲିବା ହେବ। ଏମିତି ଆମ ମାନସିକ ପୂରଣ ହେଇସାରିଲା ପରେ ଆମେ ଯାଚନା ରଖିକି ଆସୁ। ଆଉ
କେତେ ବିଶ୍ୱାସ ରହିଛି ଆପଣମାନଙ୍କର? କାରଣ ଏଇ ଯେଉଁ ଦଣ୍ଡଯାତ୍ରାକୁ ନେଇକି ତ ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଛି, ଆପଣ କେତେ ବିଶ୍ୱାସ ରହିଛି?
ଆମର ଆଜ୍ଞା ବିଶ୍ୱାସ ଅଛି, କାହିଁକିନା ଏଇ ଯେଉଁ କଣ୍ଟାରେ ଆମେ ଗଡ଼ୁଛୁ, କଣ୍ଟା ଟିକେ ବାଜିଲେ ମାନେ 5 ଦିନ କାଳ ବିନ୍ଧା ରହିବ। ଆମେ ତାପରେ ଗଡ଼ୁଛୁ, ଆମର କିଛି ଜଣାପଡ଼ୁନି, ଆମକୁ ଫୁଲ ଭଳିଆ ଗଡ଼ିଲା ଭଳିଆ ଲାଗୁଛୁ। ଆମେ ସେ ଠାକୁରଙ୍କ ମହିମାରେ ଚାଲିଛୁ। ଆଉ
ଆପଣ ଯେଉଁଥିରେ ସାମିଲ ହେଇଥିଲେ, କ'ଣ କହିବେ? ଆପଣଙ୍କର କ'ଣ ରହୁଛି ଅନୁଭୂତି ରହୁଛି? ବର୍ଷ ବର୍ଷ ଧରି ଆପଣ ଏଥିରେ ସାମିଲ ହେଉଛନ୍ତି।
ଆମର କିଛି ଇଏ ନାହିଁ, ଆମର ଯାହା ମନସ୍କାମନା ପୂରଣ କରିଥିଲୁ ସବୁ ପୂରଣ ହେଇଯାଉଛି। ଆଉ ଆମର ଠାକୁରଙ୍କ କାମନା ଜୟ।
ଓଡ଼ିଶାର ଆଉ କୌଣସି ଜାଗାରେ ଆମେ ଦେଖିଛୁ ଯେଉଁ କୋଇଲଖା କଣ୍ଟା, ଏଇଟା କ'ଣ, ଏଇଟା କ'ଣ ପାଇଁ ହୁଏ, ଏଥିରେ ଗଡ଼ିଲେ କେମିତି କ'ଣ ଅନୁଭବ ହୁଏ?
ଏଥିରେ ଗଡ଼ିଲେ ହେଉଛି ଦେହ ରୋଗ ବଗେରା ସବୁ ଯାହା ଥିବ ମାନସିକ ସବୁ ପୂରଣ ହେଇଯିବ, ଏହା ସବୁ ରହୁଛି। ଆଉ
ଯୋଉ କୋଇଲଖା କଣ୍ଟାଟା, ଏଇଟା କୋଉଠି ଆସେ, କେମିତି କ'ଣ ଆସେ?
ପୋଖରୀ କୂଳରୁ ଆସିବ, ବିଲରୁ ଆସିବ। ପିଲା ସବୁ ଜାତିକି ଯେଉଁ ଆମର ଉପାସ ପିଲା ସବୁ ନେଇକି ଆସନ୍ତି ସବୁ।
ତାଙ୍କର ଗୋଟେ ବିଲ ଅଛି, ଖାଲି କୋଇଲି ଖିଆ ହେଉଛି।
ମାନସିକ ଅଛି।
କଣ କହିଲେ?
ତାଙ୍କର ଗୋଟେ ବିଲ ଅଛି, ଧାନ ଲଗେଇଲେ ବି ସେଇ କୋଇଲି ଖିଆ ହେଉଛି।
ଆଚ୍ଛା, ସେଇ କଣ୍ଟାଟା ଆସିକିରି
ସେଇଠୁ ଆସେ ସେ କଣ୍ଟାଟା। ସେ ବିଲ ଯାକ ଖାଲି କୋଇଲି ଖିଆ ହବ, ଧାନ ଲଗେଇଲେ ସେଇ କୋଇଲି ଖିଆ ଗଛ ହେଇଛି।
କେତେ ଜଣ ସାମିଲ ହେଇଛନ୍ତି? ଆପଣମାନେ କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଆମ ଘର ଖୋର୍ଦ୍ଧା ବାସିନୀ ସାହି। 50 ଜଣ ସାମିଲ ହେଇଛନ୍ତି। 50 ଜଣ ସାମିଲ ହେଇଛନ୍ତି।
ବାହାରୁ ସବୁ
ବାହାରୁ କିଏ କୁଆଡ଼ୁ ସବୁ ଆଇଛନ୍ତି, କିଏ ଜେମାଦେଇ, ଉପର ସାହି ଏସବୁ ଆଇଛନ୍ତି। ଆଉ
ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଗୋଟିଏ କଥା ହେଉଛି ସ୍ପଷ୍ଟ ଯେ ଯେଉଁ ବିଶ୍ୱାସ ରହିଛି, ଭଗବାନଙ୍କର ବିଶ୍ୱାସ ରହିଛି, ଭଗବାନଙ୍କ ଉପରେ ବିଶ୍ୱାସ ରହିଛି। ଆମର ଯେତେ ହିନ୍ଦୁ ଧର୍ମ, ଏଇ ଯେଉଁ ବିଶ୍ୱାସର ଭାବନା, ଏହାକୁ ଦେଖିବା ପାଇଁ ମଧ୍ୟ, ଏ ଦଣ୍ଡଯାତ୍ରାକୁ ଦେଖିବା ପାଇଁ, ମେରୁଯାତ୍ରାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶହ ଶହ ଭକ୍ତ ମଧ୍ୟ ଏଠାକୁ ଆସିଥାନ୍ତି। ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠି କମିଟି ରହିଛି, କମିଟି ମଧ୍ୟ ଏଥିରେ ସାମିଲ ହୁଅନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏଇଟା ହୋଇଥାଏ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ନିଜ ଶରୀରକୁ କଷ୍ଟ ଦେଇ ଭଗବାନଙ୍କର ସତ୍ତା ଅନୁଭବ କରିବା, ଇଏ ହେଉଛି ଏ ମେରୁଯାତ୍ରାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ, ଯାହା ଆମେ ଏଠି ଦେଖିବାକୁ ପାଉଛୁ। ଖୋର୍ଦ୍ଧା ଉପରସାହିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।